ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀଳଗିରିରେ ପାଳନ ହେଲା 40ତମ ରାବଣପୋଡ଼ି ଉତ୍ସବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପାଳନ ହେଲା 40ତମ ରାବଣପୋଡ଼ି ଉତ୍ସବ। ବିଜୟା ଦଶମୀରେ ଗର୍ବ, ଅହଙ୍କାର, ପାପ, ଅସତ୍ୟର ପ୍ରତୀକ ସ୍ୱରୂପ ଅସୀମ ଶକ୍ତିର ଅଧିକାରୀ ରାବଣକୁ ଦହନ କରାଯାଇଥାଏ। ଏହି ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରୁ ପାପ ଭାର ମୁକ୍ତ କରିଥିଲେ। ଏ ନେଇ ବିଜୟା ଦଶମୀ ଦିନରେ ରାବଣ ପୋଡ଼ିର ଉତ୍ସବ ପାଳନ କରାଯାଏ। ସେଥିନେଇ ନୀଳଗିରିର ରାବଣ ପୋଡ଼ି କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଥିଲା। ପଡ଼ିଆରେ ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ରାମ ଲକ୍ଷ୍ମଣ ବେଶରେ ଥିବା କଳାକାରଙ୍କୁ ପୂଜା କରିବା ସହ ମଞ୍ଚ ଉପରୁ ତୀର ମାରି ଅହଙ୍କାର ରୂପୀ ରାବଣର ପ୍ରତିମୂର୍ତ୍ତିରେ ଅଗ୍ନିସଂଯୋଗ କରିଥିଲେ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଜୟା ଦଶମୀରେ ରାବଣ ଦହନ କରି ନିଜ ଭିତରେ ଥିବା ଅହଙ୍କାରକୁ ମାରିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। ପ୍ରଶାସନର ସମସ୍ତ ନିୟମ ମାନି ରାବଣ ପୋଡ଼ି କାର୍ଯ୍ୟ ସମାପନ ହୋଇଥିଲା। ରାବଣ ପୋଡ଼ି ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ମଣ୍ଡପଠାରୁ 100 ମିଟର ଦୂରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ରାବଣ ପୋଡ଼ି ସ୍ଥାନରେ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
40 ବର୍ଷର ରାବଣ ପୋଡ଼ି ଉତ୍ସବ ନୀଳଗିରିରେ ପାଳନ କରାଗଲା। ମୁଁ ଆକୁ ନିଜେ କରେ। 40 ବର୍ଷ ଧରି ନୀଳଗିରି ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସମର୍ଥନ, ସହଯୋଗ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଗୋଟିଏ ବଡ଼ ବିଶେଷତ୍ୱ ହେଉଛି, 40 ବର୍ଷ ଭିତରେ ଗୋଟିଏ ବର୍ଷ ଛାଡ଼ିଦେଲେ ଆଉ ସବୁ ବର୍ଷ ଶାନ୍ତି ଶୃଙ୍ଖଳା ସହକାରେ ସବୁ ଚାଲିଛି। ଏବଂ ଯେଉଁ ବର୍ଷଟା ଗୋଟେ ଜଣେ ପିଲା, ସେ ଗୋଟେ କଲେକ୍ଟର ଆସିଥିଲେ ଗେଷ୍ଟ ହେଇକି, ସେ ଗୋଟେ ପଚା ବିଲାତି ବାଇଗଣଟେ ଫୋପାଡ଼ିଥିଲା ଯାହା ଗୋଟେ ବର୍ଷ। ସେ ପିଲା ବି ନାହାନ୍ତି ବର୍ତ୍ତମାନ ଆମ ଇଏରେ, କିନ୍ତୁ କିଛି ନାହିଁ, ସେ ତା କଲେକ୍ଟର ତାଙ୍କର କ'ଣ ଥିଲା, ସେ ଟିକେ ଇଏ କରିଥିଲେ। କିନ୍ତୁ 40 ବର୍ଷ ଭିତରେ ସବୁଠାରୁ ଶାନ୍ତିପୂର୍ଣ୍ଣ ସହକାରେ, ହଜାର ହଜାର ଲୋକ ତ ଦେଖୁଛନ୍ତି, ଶାନ୍ତିପୂର୍ଣ୍ଣ ସହକାରେ ଆମର ଏ ଉତ୍ସବଟା ପାଳନ କରିଥିବାରୁ ମୁଁ ନୀଳଗିରି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ଅନୁଷ୍ଠାନ ଗୋଟେ ପାରିବାରିକ ଅନୁଷ୍ଠାନ ଭାବରେ ମୁଁ ଧରି ନେଇଛି ଯେ ଏଇଟା ଗୋଟେ ଆମ ଘରର ଏଇଟା ଗୋଟେ ଅନୁଷ୍ଠାନ ଏବଂ ଗୋଟେ ଉତ୍ସବ। ନୀଳଗିରି ଜନସାଧାରଣଙ୍କ ପାଖରେ ଗୋଟେ ନୀଳଗିରିର ସାଂସ୍କୃତିକ ବିକାଶ କରିବା ପାଇଁ ଏବଂ ନୀଳଗିରିରେ ଜନସାଧାରଣଙ୍କ ପାଖରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ଉତ୍ସବର ଗୋଟେ ମୁଖ୍ୟ ଆୟୋଜନ। ସେଥିପାଇଁ ମୁଁ ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ ଏବଂ ସବୁ ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରାବଣକୁ ପୋଡ଼ାଯାଏ ଯେ ସେତେବେଳେ ପ୍ରକୃତରେ ଏଇଟା ପ୍ରଥମେ ଆରମ୍ଭ ହେଲା ବିହାରରେ। ଏଇଟା ଆରମ୍ଭ ହେଲା ପ୍ରଥମେ। ସେ ରାବଣକୁ ବି ପୂଜା କରାଯାଉଛି, ମନ୍ଦିର କରିକି ପୂଜା କରାହେଉଛି, ରାବଣକୁ ବି ପୋଡ଼ାଯାଉଛି। କେବଳ ସଂସ୍କୃତି ଯେ ସୀତାଙ୍କୁ ସେ ଅପହରଣ କରିନେଇଥିଲା ବୋଲି ରାବଣକୁ ପୋଡ଼ାଯାଉଛି। ମାନେ ଆମେ ଭାରତୀୟମାନେ ତାଙ୍କୁ ପୋଡ଼ୁଛୁ ବହୁ ପରିମାଣରେ, କାହିଁକି ସେ ସୀତାଙ୍କୁ ଅପହରଣ କଲା। ଏବଂ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସୀତାଙ୍କୁ ଅପହରଣ କରିବାଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ସେ ଭାରତରେ ମାନେ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରିକି ସେ ଶ୍ରୀଲଙ୍କାକୁ ଚୋରେଇ କରିକି ନେଇଗଲା, ସେଇଟାକୁ ଲୋକମାନଙ୍କ ପାଖରେ ମନେ ପକାଇବା। ଲୋକ ବି ଜାଣିବେ ପୁରୁଣା ଇତିହାସ, ମାନେ ପୁରାଣ କଥା, ପୁରୁଣା କଥା ସବୁ ଜାଣିବେ ଏବଂ ଆଗାମୀ ପିଢ଼ିମାନେ ସେ ଜାଣିବେ ଯେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲା। ଏବଂ ବହୁ ରାବଣ ଭାରତବର୍ଷରେ ଅଛନ୍ତି, ଆମ ସବୁଆଡ଼େ ବହୁ ରାବଣ ଅଛନ୍ତି। ଆଉ ସେମାନେ ବି ଶିକ୍ଷା ଦରକାର ଯେ ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ ନିଜକୁ ପରିବର୍ତ୍ତନ କରିବା ଦରକାର ଏବଂ ସାମାଜିକ ସଂସ୍କୃତି, ସାମାଜିକ ନୀତି ନିୟମ ମାନିକି ଯଦି ଆମେ ସବୁ ସମାଜ ଚାଲିବ, ତାହେଲେ ସମାଜ ବହୁ ପରିମାଣରେ ପରିବର୍ତ୍ତନ ହେଇଯିବ ଏବଂ ଦେଶ ବହୁ ପରିମାଣରେ ଆଗେଇଯିବ। ଏଥିପାଇଁ ମଧ୍ୟ ଗୋଟେ ଆମର ଦୃଢ଼ ବିଶ୍ୱାସ ଯେ ଆମେ ରାବଣ ପୋଡ଼ି କରିକି ଜନସାଧାରଣଙ୍କୁ ଏଇ ମାନେ ତାଙ୍କର ଏଇ ଭାବନା ଜାଗ୍ରତ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।